ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଗୋଟେ ସ୍ପେଶାଲ୍ ଦିନ ଅଛି, ଯାହାକି ସଣ୍ଡେ ଅଛି, ଜାଣିଥିବେ ସମସ୍ତେ। ଆଉ ସେ ସଣ୍ଡେ ଆଉ କିଛି ମର୍ଣ୍ଣିଂରୁ ମୋର କାମ ଥିଲା, ଟିକେ ଯିବା, ସେ କାମ ଟିକେ ସାରିଦେବା। ଆଉ ତାପରେ ଆଜି ଦିନଟା ଯାହାକି ଆଗକୁ ବହୁତ କିଛି ଅଛି, ଆପଣମାନେ ଜାଣିବେ। ଆଉ ଖାସ କରିକି ଶ୍ରାବଣ ମାସ ସଣ୍ଡେ, ଆଉ ଜାଣିଥିବେ କାଲି ମଣ୍ଡେ ଅଛି। ତାପରେ ଦେଖନ୍ତୁ, ଏବେ ଯିବାର ଅଛି, ମୋ ସାଙ୍ଗଟା ଆସିବ, ସାଙ୍ଗ ଆସିଲେ ଆମେ ଯିବୁ, ଗୋଟେ କାମ ଅଛି। ବର୍ତ୍ତମାନ ପାଇଁ ଲାଇଟ୍ ଅଫ୍। ମିଟୁ, ଆମ ମିଟୁ। ପୁରା ୱେଦରଟା ପୁରା ଚିଲ୍ଡ ଅଛି। ଯିବା ଏବେ, ଟିକେ କାମ ଅଛି, ସାରି ଦେଇକି ଆସିବା। ତ ବର୍ତ୍ତମାନ ଆମେ ଚାଲିଲୁ, ଗାଡ଼ି ଆସିଗଲା। ଯେଉଁ ସ୍ପେଶାଲ ଜିନିଷଟା ଅଛି, ଯିବା ସାରିଦେବା। ଅଳ୍ପ ଅଳ୍ପ ଗୋଟେ ଗୋଟେ ବାଉଁଶ ଛଡ଼ା ହେଇଥିଲା। ରାମ ଭାଇ ସବୁଠୁ ଆଗରେ ଅଛି, ଆଉ ସବୁ କିଣା କିଣି କରି ରଖିଦିଅ ସାଇତିକି। ତମେ ରାମ ଭାଇ ଗାଡ଼ି ନବନି? ରାମ ଭାଇ ଗାଡ଼ି ନବନି, ଚାଲି ଚାଲି ଯିବ ଆମ ପଛେ ଦୌଡ଼ିକି।
अभी मजा आएगा ना।
କାଇଁ ଏମିତିଆ ଡେଞ୍ଜର ଜୋନ୍ରେ ପଉଥିଲ ସକାଳୁ ସକାଳୁ ଆସିକି? ହଁ, ଏ ଡେଞ୍ଜର ଜୋନ୍ରେ ସକାଳୁ ସକାଳୁ କୁଆଡ଼େ ଇରେ ଇରି?
କଣ ବର୍ଷା ପାଣି ନିଅଣ୍ଟ ହେଲା ତମକୁ, ଆହୁରି ଏ ପାଣି ମଡ଼େଇ ବୋଲା କେତେବେଳେ ବାହାରିବ?
ମୁଁ ତମେ କିଛି କହିଲନି, ମୁଁ ଆକୁ ରତ୍ନା ପୁତୁରା ସେ ମତେ କହୁଥିଲେ ତମକୁ ଏବେ ହେଲେ ରହିଥ, ଆମ ସବୁ ପଚାରିଦେ, କହିଥିଲେ ଯେ ଆମର ସବୁ ହେଇଯିବ, ମୁଁ ତମ ହାତରେ।
କହିଲା ଆଉ ସକାଳୁ କିଛି ନଥିଲା, ତମେ ତ ଉଠିବ 9ଟା ବେଳେ ଆଉ।
9ଟାରୁ ଉଠିବି?
ଆଉ କ'ଣ, 9ଟା ବେଳେ ଉଠିବ ତମେ, ତମ ନିତ୍ୟ କାମ ସରିଲା ବେଳକୁ ଆସିକି 12ଟା, ଆଉ ଯିବ କେତେବେଳେ? ରାସ୍ତାଘାଟ କରୁନାହାନ୍ତି କିଛି, କାଦୁଅ କରି ରଖୁଛନ୍ତି। ଧାନ ରୋଇଦେଲେ ହବ। ରାମ ଭାଇ, ଧାନ ରୋଇବ ଆଉଥରେ କି? ଆଉ ଗୋଟେ ବର୍ଷ ରୋଇଲା ଭଳିଆ। ରାମ ଭାଇ, ମିଶନଟା କୁଆଡ଼େ ଏତେ ସକାଳୁ ବାଇକ୍ରେ? ମୁଁ କିଛି ବୁଝିପାରୁନି, ବର୍ଷା ହଉଛି। ଛତା ଧରିକି ଭଲ, ଛତା ଧରିକି ସକାଳୁ ସକାଳୁ ଏମିତି ମିଶନଟା କୁଆଡ଼େ ଗଲା? ସକାଳ 7ଟା ବାଜିଛି।
କୁଆଡ଼େ ସିଆଡ଼େ ଇଏ
ନାଇଁ, ସକାଳ 7ଟା ବାଜି ତମେ ସକାଳୁ କୁଆଡ଼େ?
ପନିର ଫୁଲ।
ସମୁଦ୍ରଟା ସେପଟେ ଅଛି ବୋଧେ। ହଁ, ପୁରା ଚିଲିକା ଆଉ। ହଁ, ପୁରା ଏମିତି ଆଉ। ଆଉ ଟିକେ ସେପଟକୁ ପଳେଇଲେ ସମୁଦ୍ର। ଆଉ ଦୁଇଟା ବାଟାଲିୟନ ଆମର ସେପଟେ ଲାଗିଯାଇଛନ୍ତି ଫୁଲ ତୋଳିଆରେ, ଯାହାକି ଅଛି ଆଜି ସଣ୍ଡେ ଅଛି। ତ ବର୍ତ୍ତମାନ ଆମକୁ ବୋଲବମ୍ ଯିବାର ଅଛି। ତ ଅରଖ ଫୁଲ ସ୍ପେଶାଲ, ସେଥିପାଇଁ ଆମେ ଅରଖ ଫୁଲ ପାଇଁ ପଳେଇ ଆସିଛୁ ଟିକେ ଗାଁ ଠାରୁ ଟିକେ ଦୂରକୁ। ବର୍ଷା ବି ନାଦିକୁ ଉଠେଇକି ଯାଇଛି ପୁରା। ଆରେ ସେଇଠୁ ସରିନାହିଁ, କୁଆଡ଼େ ବୁଲୁଛୁ? ତ ସକାଳୁ ସକାଳୁ ଆଜି ଆସିବାରେ ଫୁଲ ତୋଳିବାକୁ, ଯାହାକି ସକାଳୁ ଝିଅ ପିଲାମାନେ ଏ କାମ ବେଶୀ କରନ୍ତି, ସ୍ତ୍ରୀ ଲୋକମାନେ। ତ ଆଜି ଆମର ପାଳି ପଡ଼ିଯାଇଛି ଫୁଲ ତୋଳା। ସେପଟେ ରାମ ଭାଇ, ଏପଟେ ପାପୁନୁ, ଆଉ ଏଠି ମୁଁ, ଆଉ ଏଠି ଟାଇଗର। ରାମ ଭାଇ, ତମକୁ ଭିଡ଼ିଓକୁ ନୁହଁ।
କଣ ମୁଁ କର ତୋଳି ନାହିଁ।
ତୋଳିନ କଡ଼ ତୋଳିବନି, କ'ଣ ହେଇଛି?
ଫୁଲ ବାଛି ତୋଳିବା ରାତି ପାଇଁ ହେଇଥିବ। ଯାହାକି ଆମକୁ ଆଜି ବୋଲବମ୍ ଯିବାର ଅଛି, ତ ଆମେ ବାହାରି ପଳେଇବା ସକାଳୁ ସକାଳୁ ଫୁଲ ତୋଳିବାକୁ। ରାମ ଭାଇ, ଆଉ କେମିତି ଲାଗୁଛି ସକାଳୁ ଫୁଲ ତୋଳିବାକୁ ଆଇଛ? ଭଲ। ଏଇ ଜିନିଷଟା ଏଇଠି ପ୍ରତିବର୍ଷ ହୁଏ। ଆମେ ଏମିତି ସବୁବେଳେ ସକାଳୁ ଆସୁ, ଫୁଲ ତୋଳିକି ଯାଉ। ବହୁତ ଡେଞ୍ଜର ଜାଗା ଆଜ୍ଞା। ସେ ଅରଖ ଫୁଲ ଦେଖିଲେ, ଖାସ କରିକି ବୋଲବମ୍ ଯିବା ଟାଇମ୍ରେ ଅରଖ ଫୁଲ ଦେଖିଲେ ମୋତେ ଭାରି ଲୋଭ, ଯେତେ ଭିତରେ ତୋଳିକି ନେବାଟା ଅଛି। ତ ବର୍ତ୍ତମାନ ଏତିକି ତୋଳି ସାରିଛୁ, ରାମ ଭାଇ ବି ତୋଳି ସାରିଛନ୍ତି। ପାଗଟା ପୁରା ବିନ୍ଦାସ ଅଛି ଆଜ୍ଞା। ଏମିତି ପାଗ ରହିବ, ଟେନସନ୍ ନାହିଁ। ବୋଲବମ୍ ଯେତେ ବାଟ ଚାଲିକି ଗଲେ ଟେନସନ୍ ଲାଗିବନି। ଆଉ ଖରା ହେଇଗଲା ମାନେ ପୁରା ଜୀବନ ପିତା। ରାମ ଭାଇ ଖାଲି ଫୁଲ ଦେଖିକି ତୋଳୁଛ? ଆଁ, କଢ଼ ଦେଖିକି ସବୁ ତୋଳିବ ନା?
ଏଥର ତୋଳିବା କଣ ତୁ କହିଲା ମୁଁ।
ହଁ, ତୋଳିବ ନା, କେମିତି ହବ? ବର୍ଷା ପୁରା ଉଠେଇଗଲା, ମାନେ କଳାହାଣ୍ଡି କରିକି।
କଥା ଫର୍ଚା ହେଇଗଲାଣି, ଆହୁରି କଳାହାଣ୍ଡି କରିଥିଲା।
ତ ଜଲ୍ଦି ଜଲ୍ଦି ଫୁଲ ତୋଳିକି ଆମେ ବିଦାୟ ନେଇଯିବା। ବର୍ଷା ପୁଣି ଆରମ୍ଭ ହେଇଗଲା। ଏଇଠି ଜରି ଫୁଲ ହେଇଗଲାଣି, ଆଉ କ'ଣ ଦରକାର ନାହିଁ? କ'ଣ କହୁଥିଲେ ରାମ ଭାଇ? କହୁଛି ମଜା ହେଲା ଆସିଲାନି ସକାଳୁ।
ମଜା ଆସିଲାନି।
ହୁଁ।
ମଜା ଆସିଲାନି ମୁଁ କହିଛି।
ଆଉ କେମିତି ମଜା ଆସିବ?
ଆଉ କ'ଣ, ରାମ ଭାଇ କହୁଛି ମଜା ଆସିଲାନି। ରାମ ଭାଇ, ଏଇଠୁ ପାଣି ଉଠେଇ ନେଇ ପଳେଇଲ ନାଇଁ, ଆମ ଇଏରେ ଢାଳିଦେବା। ଏ ବଢ଼ିଆ ଗାଡ଼ିଆଟେ ହେଇଛି।
ଗାଡ଼ିଆ ତୋତେ ଏଇଟା ଗାଡ଼ିଆ ଭଳିଆ ଦେଖାଯାଉଛି।
କିଏ ଆଉ ଟଙ୍କା
ଏ କ'ଣଟା ଏଇଟା?
ଏଇଟା ଗାଡ଼ିଆ।
ଆଉ କ'ଣଟା?
ହୁଁ।
ଛୋଟ ଗାଡ଼ିଆ, ଛୋଟ ଗାଡ଼ିଆ। ଏଇଠୁ ପାଣି ଉଠେଇ ନେଇ ଆମ ଗାଁ ମନ୍ଦିର ଢାଳିଦେବା। ଠାକୁର ଜାଣି ଗହିର ପାଣି ଆଇଲା, ବିଲରେ ଧାନ ଭଲ ହବ।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ବର୍ଷା ପୁରା ଆବାଜ କରୁଛି କେମିତି ଦେଖୁଛୁ? ଜଲ୍ଦି ଚାଲ, ଆରମ୍ଭ ହେଇଗଲା ରେ। ଏ ଜଲ୍ଦି ତୋଳ। ଏ ବାଣ ଫୁଟେଇକି ସ୍ୱାଗତ କଲାଣି, ଚାଲ ଯିବା। ଅଧିକା ବର୍ଷା ହେଇପାରେ।
ହବନି ବର୍ଷାକୁ ପୁଣି।
ଏତିକି ଥାଉ, କିଛି ଦରକାର ନାହିଁ ଆଉ। ରାମ ଭାଇ, ତମର ସେଇ ଯାଇ ଚାଲୁଥ, ଆସ। ପୁରା ନିଟ୍ ଆଣ୍ଡ କ୍ଲିନ୍, ଉପର ଫାଙ୍କା, ତଳ ଫାଙ୍କା। କିନ୍ତୁ ବର୍ଷାଟା ଆରମ୍ଭ ହେଇଗଲା, ଯିବା ଭାରି। ତ ଆମେ ଏତିକି ନା ଫୁଲ ତୋଳିଦେଲୁ। ରାମ ଭାଇ ଆଉଛନ୍ତି, ବାପୁନ ଆଉଛି। ଚାଲ ଯିବା ଭାରି। ନା ଆଉ ତୋଳିବ?
ନା, ଏ କଣ ମୁଁ ଜାଣିନି, ଏ ଗୋଟାଟା ଖାଲି ଦିଆହବ ସପୋର୍ଟ ଖାଲି।
ଏ ସବୁ 5 କିଲୋ ଲେଖା ଫୁଲ ତୋଳି ଦେଇଛ। ଏବେ ବର୍ଷା ଆଉ ଟୁଙ୍ଗୁରୁ ବଳରେ ଏଇନା ଗୋଟେ ଶଙ୍କର କ'ଣ ବାହାରିଛି।
ହଁ, ଶଙ୍କର ବାହାରିଲାଣି।
ଶଙ୍କର। ତାପରେ ଏମିତି ହେଇକି ପୁଣି ବାବୁସାନ ବାହାରିଲାଣି।
ବାବୁସାନ।
କ'ଣ ଏମିତି ଚାଲିବ ଏମିତି? ଆଉ ଟୁଙ୍ଗୁରୁ ବଳଟା ଆରମ୍ଭ ହେଲା ପୁଣି। ଆଉ ଫାଷ୍ଟ ଅନୁଭବ ବର୍ଷା ଆରମ୍ଭ କଲେ।
कौन है ये लोग? कहां से आते हैं ये?
ସେଇଠୁ ବର୍ଷା ଆରମ୍ଭ ହେଲା, ବୋଳ ଆରମ୍ଭ ହେଲା, ଟୁଙ୍ଗୁରୁ ବୋଳ।
ଟୁଙ୍ଗୁରୁ ବଳ ଏତେ ହାଇଲାଇଟ୍ ହେଇଗଲା ଯେ ପୁରା ପୁରୀ ରଥରେ, ଯୋଉ ଜଗନ୍ନାଥଙ୍କ ରଥରେ ଟୁଙ୍ଗୁରୁ ବର୍ଷାର ଇଏ କହିକି ରଥ ଟଣାଗଲା।
ନା ମାନେ ପୁରା ଏଥର ସ୍ପେଶାଲ ହେଇଗଲା ରଥଯାତ୍ରା, ଟୁଙ୍ଗୁରୁ ବୋଳ ଡାଇଲଗ କହିକି।
ହଁ, ରଥ ଯୋଉ ଭାଷା କହିକି ଟୁଙ୍ଗୁରି ବଳ ଶୁଣିକି ହସ ଲାଗିଲା। ତମେ ବି
ତ ବର୍ତ୍ତମାନ ଆମେ ବୋଲବମ୍ ଯିବା ପାଇଁ ପୁରା ରେଡ଼ି ହେଇଗଲୁଣୁ। ଜଷ୍ଟ ମନ୍ଦିର ଆସିଥିଲୁ, ଆମ ଗାଁ ମନ୍ଦିର, ଶିବ ମନ୍ଦିର, ଯାହାକି କିଛି ଗୋଟେ ସଂକଳ୍ପ ହୁଏ, ପଇତା ପକାନ୍ତି ଆଉ ନାନା ପ୍ରକାର କିଛି ସଂକଳ୍ପ ହୁଏ। ତ ସଂକଳ୍ପ ସାରିକି ଆମେ ଯିବୁ ଘରକୁ।
କଣ ସେଠି? ଇଏ କଣ କି? ସେ କଣ ବାଉଳା ଚାଉଳା ହେଇଯାଉଛି ନା କଣ? ସେଇଟାକ ପିନ୍ଧି ତାପରେ ଯାଇକି ସେଇଟାକୁ ବାହାର କର କରିକି ଏଇଟା ପିନ୍ଧି ମୁଁ ଆସେ ତାଙ୍କ ପୂଜା।
ବର୍ତ୍ତମାନ ଏଇନା ରାମ ଭାଇର ମୋର ବସିଛୁ, ଯାହାକି କିଛି ସଂକଳ୍ପ ହେବ, ଯେଉଁଟାକି ଗାଁ ମନ୍ଦିରରେ କରାଯାଏ। ଆଉ ପାପୁନ ସରିଯାଇଛି, ପାପୁନ ସେପଟେ ଛିଡ଼ା ହେଇଛି, ତା କାମ ସରିଯାଇଛି। ବର୍ତ୍ତମାନ ଆମର
ଇଆଡ଼କୁ
ରାମ ଭାଇ ତ ଦେଖାଯାଉନାହାନ୍ତି, ଲୁଚି ଯାଉଛନ୍ତି ଖାଲି ସବୁବେଳେ, ଖାଲି ସବୁଥିରେ ଖାଲି ପଛ ଘୁଞ୍ଚା ତମର। ଏ ସକାଳୁ ଫୁଲ ତୋଳିବାକୁ ଗଲେ ଲୋକ, ଇଏ ବି ପଛ ଘୁଞ୍ଚା।
ହଁ, ଏ ଦେଖୁନୁ କଣ ଇଏ କରାହେଇଛି।
ଆଉ ଇଏ କ'ଣ ଛକି ଚୂନ ଖେଳିବ ନା କ'ଣ?
ଆରେ ବଢିଆ ସେ ଆଖି କରିବା କଥା ଟିକେ ଉପରଟା ହେଲାନି, ଥାଉ।
ଆଉ
ତମେ ଯାଇଲ।
ଆରେ ଆଖି
କ'ଣ ହେଇଛି ଦେଖିଲ, କ'ଣ ହେଇଛି? ଏ ଦେଖୁନ, ଲିଭୁ ନିଅ, ଦେଖି ଲିଭାଅ। ଯେମିତି ଛକି ଶୂନ ଖେଳିବ। ଆର ବସି ଛକି ଶୂନ ଖେଳିବେ।
ପାପୁନି ପାପୁନି ବା କରୁଛି।
ଆଉ ମୁଁ ଆଖି କରୁଥିଲି।
ତ ବର୍ତ୍ତମାନ ଆମେ ଏବେ 3 ଜଣ ଅଛୁ। ଯିବାର ଆମର ଯାହା ବି ଆମେ ବାଇକ୍ ନେଇକି ବାହାରିଯିବୁ। ଆଉ ଆଗରୁ ଆମେ ଯାଉଥିଲୁ ଏମିତି ଗାଡ଼ି କରିକି, ପିକଅପ୍ ଗାଡ଼ି, ଅଟୋ, ଏମିତି ପଳଉଥିଲୁ ଚନ୍ଦନପୁର। ଆଉ ଚନ୍ଦନପୁରରୁ ଯାଉଥିଲୁ ହେରି ଲୋକନାଥ, ସେଠି ପାଣି ଢାଳି ପୁଣି ସୋମବାର ଦିନ ରିଟର୍ଣ୍ଣ କରୁଥିଲୁ 4ଟା ବେଳକୁ। ତ ବର୍ତ୍ତମାନ ପାଇଁ ଏବେ ପିଲା କମ୍, ମାନେ ପିଲା ଯେ ଯାହାର ଅଛି ସବୁ ବାଇକ୍ ନେଇକି ଗଲେ, ଆଉ କିଛି ଆଗରୁ ପଳେଇଲେ ବୋଲେରୋରେ। ଆଉ ବର୍ତ୍ତମାନ ଆମେ 3 ଆଉ 2 ଜଣ, 5 ଜଣ ମିଶିକି ଆମେ ବାହାରିବୁ। ବାସ୍।
ଜୟ ବୋଲବମ୍।
ଜୟ ଭୋଲେନାଥ।
ଜୟ ଭୋଲେନାଥ।
ତ ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାର, ଆଉ ଯାହାକି ଆମର ଆଜି ଥିଲା ଲୋକନାଥରେ ପାଣି ଢାଳିବାର ଥିଲା। ବହୁତ ବଢ଼ିଆ ଶାନ୍ତିପୂର୍ଣ୍ଣରେ ପାଣି ଢାଳିଲୁ ଆଉ ବହୁତ ବଢ଼ିଆ ଲାଗିଲା। ସବୁ ବର୍ଷ ଅପେକ୍ଷା ଏ ବର୍ଷ ତାର ଯେଉଁ ନିୟମ, ତାର ଯେଉଁ ସବୁ ଠିକ୍ଠାକ୍ ଥିଲା ଆଉ ବହୁତ ଭଲ ବି ଲାଗିଲା। କାହିଁକିନା ସବୁ ଠିକ୍ସେ ଲାଇନରେ ଯାଇକି ଛିଡ଼ା ହେଇକି ଆଉ ପାଣି ଢାଳିବା। ଆଉ ମୋର ଏ ବର୍ଷ ସବୁଠୁ ବେଷ୍ଟ ଥିଲା, ଯାହାକି ପାଣି ଢାଳିବାର। ସବୁ ବର୍ଷ ଏତେ ଲୋକ ହେଇକି ବି ଏ ବର୍ଷ ବି ସବୁ ବର୍ଷ ଠାରୁ ଅଧିକା, କାହିଁକିନା କୋଭିଡ଼ ସକାଶୁ ଲୋକ ଯାଇନଥିଲେ 2 ବର୍ଷ ହେଲାଣି। ତ ଏବେ 2 ବର୍ଷ ପରେ ଆଜି 3 ବର୍ଷ ଯେଉଁଟା ସେଇଟାକୁ ଯାଇଥିଲେ ଆଜି ପାଣି ଢାଳିବା ପାଇଁ। ବହୁତ ଭିଡ଼ ଥିଲା। ପାଣି ଢାଳିବାକୁ ବି ପ୍ରୋବ୍ଲେମ୍ ଫାଷ୍ଟରୁ ଆରମ୍ଭ ହେଇଯାଇଥିଲା, କିନ୍ତୁ ଆମେ ଲାଇନରେ ରହିକି ହେଲା, ମାନେ ଏମିତି ବି ଗଳିକି ଯାଇକି ବହୁତ ଢାଳି ଦିଅନ୍ତି। କିନ୍ତୁ ଆଜି ଯାହା ଢାଳିଲୁ ଆମେ, ପୁରା ଭୋର 4ଟାରେ ଯାଇ ପାଣି ଢାଳିଲୁ, ବହୁତ ଭଲ ଥିଲା। ଆଉ ଖାସ୍ କରିକି ଏତିକି କହିବି, ଛୋଟ ପିଲାଙ୍କୁ ନେଇକି ଯାଆନ୍ତୁନି। ଜାଣିଛନ୍ତି ଲୋକନାଥ ବହୁତ ରସ୍ ଜାଗା, ସେଠି ଛୋଟ ଛୁଆଙ୍କୁ ନେଇକି ଯିବା ମାନେ ବହୁତ ପ୍ରୋବ୍ଲେମ୍। କାହିଁକିନା ମୁଁ କାଲି ସେଇଟା ଫେସ୍ କରିଛି, ଛୋଟ ପିଲା କେତେ ହଇରାଣ ହେଇଛନ୍ତି। ଏତେ ଭିଡ଼ ଭିତରେ ଛୋଟ ଛୁଆ ମଝିରେ ରହିଯାଉଛନ୍ତି, ଜଣା ପଡ଼ୁନାହାନ୍ତି କି ଛୋଟ ପିଲା ଅଛନ୍ତି କ'ଣ ଅଛନ୍ତି। ବଡ଼ ଲୋକ ହଠାତ୍ ମାଡ଼ିଗଲା ବେଳକୁ ସେ ରହିଯାଉଛନ୍ତି। କାହିଁକିନା ଏ ବର୍ଷ ଟିକେ ନିୟମ ଅଲଗା ଥିଲା, ଯାହାକି ଯେଉଁଠୁ ବାରିଗେଟ୍ କରାହୁଏ ସେଠୁ ନ ହେଇକି କିଛି କମ୍ ବାଟରୁ ହେଇଥିଲା ଆଉ ଭଲ ହେଇଥିଲା। ବଟ୍ ଛୋଟ ପିଲାଙ୍କ ପାଇଁ ମୁଁ ବହୁତ ଦୁଃଖିତ ଅଛି। ଛୋଟ ପିଲାଙ୍କୁ ନେଇକି ଯିବେ ଯଦି ହଉ, ମୁଁ ଭାବୁଛି ନ ନେଇକି ଗଲେ ବେଟର୍ ରହିବ। ଘର ପାଖରେ ତାଙ୍କୁ କେଉଁଠି ଢାଳିଦେବେ ହେଲେ କେଉଁ ପାଳି ଦେଖିକି ସବୁଠୁ ଭଲ ରହିବ। ଆଉ ଏଇ ଗୋଟେ ମୋତେ ଦୁଃଖ ଲାଗିଲା, ଛୋଟ ଛୁଆଙ୍କୁ ନେଇକି ଯାଆନ୍ତୁନି ପ୍ଲିଜ୍ ପ୍ଲିଜ୍, କାହିଁକିନା ମୁଁ ସେଇଟା ଅନୁଭବ କଲି ଆଜି। ମୁଁ ଯେତେବେଳେ ଦେଖିଲି ଛୋଟ ପିଲା ମଝିରେ ରହିଯାଉଛନ୍ତି, ବଡ଼ ପିଲା ଯାଉଛନ୍ତି ଭାରି, ଆଉ ଛୋଟ ପିଲାଙ୍କୁ ନେଇକି ଗଲାବେଳକୁ ତାଙ୍କୁ ଯେଉଁ ଫ୍ୟାମିଲି ନେଇକି ଯାଉଛନ୍ତି ଲେଡ଼ିସ୍, ସିଏ ବି ହଇରାଣ ହେଇଯାଉଛନ୍ତି। ଏମିତି କାଲି ବି ବହୁତ ବଡ଼ ପ୍ରୋବ୍ଲେମ୍ ହେଲା କି ଜଣେ ଲେଡ଼ିସ୍ ବେହୋସ ହେଇଗଲେ, ଏତେ ଜାମ୍ ରହିଲା। ଲୋକନାଥଙ୍କ ପାଖରେ, ଲୋକନାଥ ବାବାଙ୍କ ପାଖରେ ପାଣି ଢାଳିବା ବହୁତ ଭଲ। ମୁଁ ଆଜିକି ହେଇଗଲାଣି 7 ବର୍ଷ ହେବ।
ଏ ଲୋକନାଥରେ ହିଁ ପାଣି ଢାଳୁଛି। ଆଉ ଏମିତି ମନରେ ଭକ୍ତି ଥିଲେ ବହୁତ ଭଲ। ଆଉ ଯେଉଁଟା କହିଲି ମନେ ରଖିବେ, ଛୋଟ ଛୁଆଙ୍କୁ ଖାସ କରି ନେଇକି ଯାଆନ୍ତୁନି, ଯେମିତି 7-8 ବର୍ଷ ପିଲାଙ୍କୁ। ଆଉ ଗୋଟେ କଥା, ଖାସ କରି ଆମକୁ ଲୋକନାଥ ବାବା ପାଖକୁ ପାଣି ନେଇକି ଯିବାର ତିନି ଚାରୋଟି କୋଶ୍ଚିନ୍ ରହୁଛି। କାହିଁକିନା ସେଠିକି ଗଲେ ଏକରେ ତ ପାଣି ଢାଳିବାକୁ ଭଲ ଲାଗେ ଲୋକନାଥ ବାବାଙ୍କ ପାଖରେ, ଆଉ ସେକେଣ୍ଡରେ ହେଉଛି ଆମର ଯାହାକି ଟିକେ ଜଗନ୍ନାଥ ବି ଦର୍ଶନ ହେଇଯାଏ। ଆଉ ଥାର୍ଡ଼ରେ ହେଉଛି ଅବଢ଼ା, ବହୁତ ଭଲ ଲାଗେ ସେଠି ଖାଇବାକୁ। ଆଉ ଫୋର୍ଥରେ ହେଉଛି ସମୁଦ୍ର। ଆପଣମାନେ ଜାଣିଥିବେ, ସମୁଦ୍ରରେ ଗାଧୋଇବାକୁ ସମସ୍ତେ ଭଲ ପାଆନ୍ତି। ଆଉ ଆମେ ବି କାଲି ବହୁତ ଏନ୍ଜୟ କଲୁ। ଆଉ ଏତିକି ଆପଣଙ୍କ ସାମ୍ନାରେ ମୁଁ କିଛି ଭିଡ଼ିଓ ରଖିପାରିଲିନି, କାହିଁକିନା ମୁଁ କେବେ ବୋଲବମ୍ ଗଲେ ମୋବାଇଲ ହିଁ ନିଏନି, କାହିଁକିନା ଆମକୁ ପାଣିରେ ସବୁବେଳେ ଗାଧୋଇବାକୁ ପଡ଼େ ଆଉ ପାଣିରେ ବୁଡ଼ିବାକୁ ପଡ଼େ। ଆଉ ମୋବାଇଲ ନେଇକି ଗଲେ ତା ପାଇଁ ପୁଣି କିଏ ରିସ୍କ ନେବ? ସେଥିପାଇଁ କି ମୋବାଇଲ ଆମେ ନେଉନୁ, ସେମିତି ଯାଉ ଭାରି। ସେଥିପାଇଁ ଆପଣଙ୍କ ପାଖରେ ଆଉ କିଛି ମୁଁ ଭିଡ଼ିଓ ରଖିପାରିଲିନି, ଯାହା ମୁଁ ଘରେ ଏଇଠି ବନେଇଥିଲି। ଆଉ ନେକ୍ସଟ ଫେରିଲା ପରେ ଆଜି ଯେଉଁ ଆପଣଙ୍କ ସାମ୍ନାରେ ରଖିଥିଲି ସେତିକି। I Hope କି ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଭୁଲିବେନି। ଆଉ ନୂଆ କରି ଆସିଛନ୍ତି ତ ମୋ ଚ୍ୟାନେଲ୍ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ।